ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ମୋବାଇଲ ଗେମ୍ ଖେଳିବାରେ ବ୍ୟସ୍ତ ପ୍ରଶାସନିକ ଅଧିକାରୀ। ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଜନଶୁଣାଣି କରୁଥିଲେ ଜିଲ୍ଲାପାଳ। ଏହି ସମୟରେ କ୍ଷୁଦ୍ର ଜଳସେଚନ ବିଭାଗର ଏସ୍ଡିଓ ମୋବାଇଲ ଗେମ୍ରେ ବ୍ୟସ୍ତ ଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ପ୍ରତ୍ୟେକ ବ୍ଲକକୁ ଯାଇ ଜନଶୁଣାଣି କରୁଛନ୍ତି। ସମସ୍ତ କାର୍ଯ୍ୟାଳୟର ଅଧିକାରୀମାନେ ଏହି ସମୟରେ ଉପସ୍ଥିତ ଥିବାବେଳେ ଏଠାରେ ଚିତ୍ର ଅଲଗା ଦେଖିବାକୁ ମିଳିଛି। ଏହି ଚିତ୍ର ହିଁ ବୟାନ କରୁଛି ସରକାରୀ ଅଧିକାରୀମାନେ ଲୋକଙ୍କ ସମସ୍ୟା ବାବଦରେ କେତେ ଧ୍ୟାନ ଦେଉଛନ୍ତି ଓ ଏ ଦିଗରେ କେତେ ସଚେତନ ଅଛନ୍ତି। ଏବେ ଆପଣ ଦେଖୁଛନ୍ତି ଭିଜୁଆଲରେ ଜିଲ୍ଲାପାଳ ଜନଶୁଣାଣି କରୁଛନ୍ତି, ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବାବଦରେ ବୁଝୁଛନ୍ତି ଓ ସେହି ସମୟରେ ସରକାରୀ ଅଧିକାରୀ ଜଣକ ନିଜ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଏହି ଦୃଶ୍ୟ ହିଁ ବୟାନ କରୁଛି ସରକାରୀ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବା ପାଇଁ କେତେ ଚିନ୍ତିତ ଅଛନ୍ତି, କେତେ ସଚେତନ ଅଛନ୍ତି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅପେକ୍ଷା ରହିବ କି ଜିଲ୍ଲାପାଳ ଏହି ଅଧିକାରୀଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନୀଳକଣ୍ଠ ଦୀପ ଆମ ସହ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଏ ହେଉଛି ଗୋଟେ ଅଭାବନୀୟ ଦୃଶ୍ୟ କି ସରକାରୀ ବାବୁମାନେ ଲୋକଙ୍କ କାମ ପାଇଁ ପୋଷ୍ଟିଂ ପାଇଛନ୍ତି, ହେଲେ ସେହି ସମୟରେ ଯେତେବେଳେ ଲୋକଙ୍କ ଜନଶୁଣାଣି ଚାଲିଛି, ଜିଲ୍ଲାପାଳ କରୁଛନ୍ତି, ସେ ସମୟରେ ସେ ନିଜ ମୋବାଇଲରେ ଗେମ୍ ଖେଳିବାରେ ଏତେ ବ୍ୟସ୍ତ ହୋଇପଡ଼ିଛନ୍ତି।
ନିହାତି ଦେଖନ୍ତୁ ମୌସୁମୀ, ଏ ଯୋଉ ଦୃଶ୍ୟ ହେଉଛି ପଦ୍ମପୁର ରାଜବୁଡ଼ା ସମ୍ବର ବ୍ଲକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର। ଏବଂ ଏଇ ଆଜି ଯୋଉ ଅଭିଯୋଗ ଶୁଣାଣି ହେଇଥିଲା, ଏଇଥିରେ ପଦ୍ମପୁର ତଥା ବରଗଡ଼ର ବିଭିନ୍ନ ସରକାରୀ ବାବୁମାନେ ଯୋଗ ଦେଇଥିଲେ ଲୋକଙ୍କ ସମସ୍ୟା ବିଷୟରେ ବୁଝିବା ପାଇଁ। ଏଥିମଧ୍ୟରେ ପଦ୍ମପୁର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର SDO ଯିଏକି ହେମନ୍ତ ମାରାଣ୍ଡି ମଧ୍ୟ ଯୋଗ ଦେଇଥିଲେ ଏବଂ ସେ ଦେଖିବାକୁ ମିଳିଥିଲା କି ମୋବାଇଲରେ ଗେମ୍ ଖେଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବୟାନ କରୁଛି କି ତାଙ୍କ ସେ କେତେ କେମିତି ଭାବରେ ସେ ଲୋକଙ୍କ ସମସ୍ୟା ବୁଝୁଥିବେ। ଏଇ ଯୋଉ ଜିଲ୍ଲାପାଳଙ୍କ ସମ୍ମୁଖରେ, ଖୋଦ୍ ସମ୍ମୁଖରେ ସେ ଯେହେତୁ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ହେଲେ ଲୋକଙ୍କ ସମସ୍ୟା ବୁଝିବାରେ ସେ ଜମାରୁ ଧ୍ୟାନ ଦେଇନାହାନ୍ତି, ତ ତାଙ୍କର କାର୍ଯ୍ୟ ଏଥିରୁ କିପରି ଭାବରେ ଥିବ ସେ ନିହାତି ଜଣା ପଡୁଛି।
ଆଚ୍ଛା ନୀଳକଣ୍ଠ, ଏଇ ଭିଜୁଆଲରେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି କି ବେଞ୍ଚ ତଳେ ମୋବାଇଲ ରଖି ଲୁଚି ଲୁଚି ସେ ଖେଳୁଛନ୍ତି, କେତେବେଳେ ଇଆଡୁ ସିଆଡୁ ଅନଉଛନ୍ତି ତ କେତେବେଳେ ଖେଳୁଛନ୍ତି। କଣ ଏଇ ସରକାରୀ ବାବୁ, ଏଇ ଏସଡିଓଙ୍କ ପାଇଁ ମୋବାଇଲରେ ଗେମ୍ ଖେଳିବାଟା ଏତେ ଜରୁରୀ ଥିଲା ସେ ସମୟରେ?
ନିହାତି ଭାବରେ ଦେଖନ୍ତୁ, ଏ ଯୋଉ ଜଣେ ଦେଖିବାକୁ ଗଲେ ଅତି ଅସମ୍ବେଦନଶୀଳ ଘଟଣା, ଯେହେତୁ ଲୋକଙ୍କ ପାଇଁ ସରକାରୀ ବାବୁମାନଙ୍କ କାର୍ଯ୍ୟ କରିବା ସମୟ ରହିଛି, ନିଜର ବ୍ୟକ୍ତିଗତ ସମୟରେ ସେ ଖେଳିଲେ କିଛି କଥା ନାହିଁ, କିନ୍ତୁ ଯେହେତୁ ଜନଶୁଣାଣି କାର୍ଯ୍ୟ ରହିଛି, ଲୋକଙ୍କ ସମସ୍ୟା ବିଷୟରେ ବୁଝିବା ପାଇଁ ଖୋଦ୍ ଜିଲ୍ଲାପାଳ ବରଗଡ଼ରୁ ଆସିଛନ୍ତି ଏବଂ ବିଭିନ୍ନ ବିଭାଗର ଲୋକ ଆସିଛନ୍ତି, ଲୋକମାନେ ନିଜର ସମସ୍ୟା କହୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ ବାବୁ ଜଣକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର MI ଡିଭିଜନର ହେମନ୍ତ ମାରାଣ୍ଡି ଜଣକ, ସେ ଲୁଚି ଲୁଚିକା ମୋବାଇଲରେ ଗେମ୍ ଖେଳୁଛନ୍ତି ଲୁଚି ଲୁଚିକା। ତମେ ଦେଖିବାକୁ ଗଲେ ଯେମିତି କି ତାଙ୍କର କୌଣସି ଦାୟିତ୍ୱ ବୋଧ ନାହିଁ।
ନିହାତି ଭାବେ ଅପେକ୍ଷା ରହିବ କି ଜିଲ୍ଲାପାଳ ଏଇଭଳି ସରକାରୀ ବାବୁମାନଙ୍କ ଉପରେ ତାଙ୍କର ଏହି ସଚେତନତାର ଅଭାବ ପାଇଁ, ତାଙ୍କର ଏଭଳି କାମ ପାଇଁ ତାଙ୍କ ଉପରେ କେବେ ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧନ୍ୟବାଦ ଆପଣ ଆମ ସହ ଯୋଡ଼ି ହେଇକି ଅଧିକ ଆଲୋଚନା କରିଥିବାରୁ।